ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ପୁରା ସକାଳୁ ସକାଳୁ ଆଜି ପୁରା ବ୍ଲଗିଂଟା ହେଉଛି ଷ୍ଟାର୍ଟ। ତ ଆଜି ସକାଳୁ ସକାଳୁ ମୁଁ ପୁରା ଉଠି ସାରିଛି। ତ ଟାଇମ୍ ଆଜି 8ଟା ହେଲାଣି, ଆଜି ଟିକେ ଲେଟ୍ ହେଇଗଲା। ତ ଫାଇନାଲି ଗାଡ଼ି ତ ପାଖରେ ଏବେ ନାହିଁ, ଭାବୁଛି ଗୋଟେ ଗୋପାଳପୁର ଟିକେ ଯାହା ଟିକେ କାମ ଥିଲା, ପଇସା ଟିକେ ATMରୁ ଟିକେ ପଇସା ଆଣିବାର ଥିଲା, କାହିଁକିନା ପଇସା ନାହିଁ ଘରେ। ସକାଳୁ ଟିକେ ଖାଇଦେବା, ଟିକେ ମାଛ ଭଜା କ'ଣ ହେଇଛି, ଚାଲ ଟିକେ ଖାଇଦେବା ଦେଖି। ତାପରେ କେଉଁ ଗାଡ଼ି ଯଦି ଆରେଞ୍ଜ ହେଲା ଭଲ କଥା, ଟିକେ ଯିବା ଗୋପାଳପୁର। ତ ଯାଇକି ଦେଖିବା ଆଜି ସବୁ କ'ଣ କ'ଣ ଆଜି ପୁରା ଦିନ ସାରା।
ବର୍ତ୍ତମାନ ଫ୍ରେଣ୍ଡ, ଆମର କାକୁଡ଼ି କଟା ଚାଲିଛି, କାହିଁକିନା ପଖାଳ ଖାଇବେ ବୋଲେ ଟିକେ କାକୁଡ଼ି ଥିଲା ଘର ତ ଆମେ ବାଡ଼ିର କାକୁଡ଼ି ହେଇଛି, ସେ ସାଲାଡ଼ କରି ଟିକେ ଖାଇବା ଏବେ।
ସାଲାଡ଼, ସାଲାଡ଼।
ଏଇ ଛୁଆଟା ଖାଲି ପାଟି କରୁଛି, ଖାଲି ବସି ଖାଲି ପାଟି କରୁଛି, ଆଉ କିଛି କରୁନି। ମେ ମେ କିସ କିସ ସେ ଖାଇବ କହୁଛି।
ଯା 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 ଯା, ଘିନି ଆସିବୁ, ଯାଉନୁ।
ଆହୁରି ପହରଦିନ କଟକ ଯାଇତେ ପଡ଼ିବ, କାହିଁକିନା ଛୁଆରେ ଅଛନ୍ତି ସେଠି, ଛୁଆ କାନ୍ଦୁଛି ଖାଲି ଆସ ଆସ ମୋ କତିକି। ପହରଦିନ ଭାବୁଛି କଟକ ଯିବା, କାଲି ଯାଇ ହେବନି ଆଉ, ପହରଦିନ କଟକ ଯିବା। ଲୋକାଲ୍ ଟ୍ରେନ୍ରେ ଯିବା, ସକାଳୁ 5ଟା ଯାଉନି ନା ବାଲେଶ୍ୱରରୁ ଭୁବନେଶ୍ୱର, ସେଇ ଟ୍ରେନ୍ରେ ଆମେ ଯିବା। ଏ ଛୁଆଟା ଖାଲି ପାଟି କରୁଛୁ ଖାଲି।
ସେଇ
ଖାଇବା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମାଛ ଭଜା ହେଇଛି, କ'ଣ ମସଲା ମାଛ ଭଜା ହେଇଛି, ସାଲାଡ଼ ହେଇଛି, ପଖାଳ ଭାତ। ଆଜି ପୁରା ଏତିକି ଖାଇବା, ଜଲ୍ଦି ଖାଇଦେଇକି ଜଲ୍ଦି ଯିବା। ମସଲା ମାଛ। ତ ଫାଇନାଲ୍ ଖାଇବା ପରେ ଏବେ ମୋର ପୁରା ସରିଗଲା। ତ ଏବେ ଫାଇନାଲ୍ ଗୋପାଳପୁର ଯିବା। ତ ଗାଡ଼ି ନାହିଁ, ଦେଖିବା ଆବୁ ଆମେ ଫୋନ୍ କରେ, ସେ ଗାଡ଼ି ନେଇଥିଲା ନା କାହିଁ, ଗୋଟେ ଫୋନ୍ କରିବା, ନମ୍ବର ହଁ ପାଇଛି। ସେ ଦେଖିବା କିସ ଦେଖିବା କହୁଛି, ଦେଖିବା ତାର ଗାଡ଼ି କେଇଠି ନେଇକି ଯାଇଛି କି ରଖିଛି ଦେଖିବା।
ହଁ ବା।
ଏ ଘର ପାଖରେ ଅଛ ନା?
ହଁ।
ହଉ, ଟିକେ ଗୋପାଳପୁର ଟିକେ ଯିମି, ଗାଡ଼ିଟା ଟିକେ ନେଇଯାଉଛି।
ମୁଁ ବି ଯିବି ଗୋପାଳପୁର ଏବେ, ତୁ
ହଉ ଚାଲୁନ।
ମୁଁ ଛୁଆକୁ ନେଇକି ଯିବି।
ହଉ ହଉ, ଠିକ୍ ଅଛି।
ତୋର କିସ କାମ ଗୋପାଳପୁର?
ହଉ ହଉ, ଟିକେ। ତ ଫାଇନାଲ୍ ଏବେ ଟିକେ ଯିବା। ତ ଫ୍ରେଣ୍ଡ, ସକାଳୁ ମୁଁ ତ ବ୍ଲଗିଂ ବନଉଥିଲି, ଗୋଟେ ପିଲା ସାଙ୍ଗ ପିଲା ଆସିଲା, କହିଲା ଚାଲ ଏଇଠିକି ଯିବା। ଦେଖିଲା ତାଙ୍କ ଘରକୁ ନେଇଗଲା, ତାଙ୍କ ଘର ଏବେ ତ ଲେଟ୍ ହେଇଗଲା। ଏବେ ଆସି ପହଞ୍ଚି ତ ପାଖାପାଖି 12ଟା 20 ପାଖାପାଖି ହେଲାଣି। ତ ଭାବୁ ତ କାମ ଆଜି କିଛି ହେଇପାରୁନି ଟୋଟାଲି। ତ ବାଇଦବ ଏବେ ମୁଁ ଯିବି, ଖାଲି ଗାଧେଇ ପାଧେଇ ଟିକେ ଖାଇଦେଇ ଟିକେ ବାହାରେ ଯିବି। ବହୁତ କାମ ଆଜି ହେଉଛି ବ୍ୟାଙ୍କରେ, ବହୁତ କାମ ଅଛି ଆଜି, କାମ ସାରି। ତ ଫାଇନାଲ୍ ଏବେ ଗୋପାଳପୁର ମୁଁ ଗଲି, ଗାଡ଼ି ପୁରା ଆସିଯାଇଛି। ଏବେ ଟିକେ ବ୍ୟାଙ୍କ ଯିବା, ତଥାପି ଗୋଟେ ଏବେ ହେଲା, ଗୋଟେରେ ଏବେ ଯିବା। ଆଉ ଗୋଟେରେ ଯା, ସେଠି ଅଗାକୁ ଯଦି ଫୋନ୍ କରିବା, ଯଦି ଆସିବାର ଯଦି ଭଲ କଥା, ଦେଖିବା କିସ ହେଉଛି। ସିଏ ବି କହିଲା ଯିବ ବୋଲି, ତାର ବି କାମ ଥିଲା। ଦେଖିବା ଯିବା, ତାକୁ ଗୋଟେ ଫୋନ୍ କରିଦେଇ, ଫୋନ୍ କରି ଯାଇ ତାଙ୍କ ଘର ପାଖରେ। ତ ଫାଇନାଲି ମୁଁ ଏବେ ଆସି ମାଉସୀ ଘର ପହଞ୍ଚିଗଲି, କାହିଁକିନା ଖରା ଅଛି ଏବେ। ଅଗା ତ ମୋ ସାଙ୍ଗେ ଯାଇଥାନ୍ତା, ସିଏ ତ ଏବେ ଖାଉଛି, କାହିଁକିନା ଆଜି ମାଉସୀ ଘର ଚିକେନ୍ ହେଇଛି। ତ ମାଉସୀ ମୋତେ କହୁଛି ଖାଇବା ପାଇଁ, କାହିଁକିନା ମୁଁ ତ ଘର ପାଖରୁ ଖାଇକି ଆସେ, ତ ମୁଁ ଖାଇବିନି। ତ ସେ ଖାଇସାରିଲେ ଏବେ ଯିବା ପୁରା। ତ ଚାଲ ଯିବା ଡାଇରେକ୍ଟ। ତ ଫାଇନାଲ୍ ଫ୍ରେଣ୍ଡ, ଆମର ଏବେ ଆମ ବ୍ୟାଙ୍କର କାମ ସରିଗଲା। ତ ଏବେ ଅଗା ଆସିଛି ଡ୍ରେସ୍ ହେରିକା ନେବ, ଡ୍ରେସ୍ ତ ଗୋଟେ ପେଣ୍ଟ ନେବ, ଆଉ ଗୋଟେ କ'ଣ ନେବ, ଆଉ କିଛି ଗୋଟେ ନେବ ତାର। ଆଉ ଏମିତି ଆସିଛି। ତ ଦେଖିବା ତାର କ'ଣ କ'ଣ ସବୁ କିଣାକୁଣି କରୁଛି।
ହଗ।
ତୁ କେଇଟା ନେବୁ ଏ? ହଁ ଭାଇ, ପାଞ୍ଚଟା କେତେ ପଡ଼ିବ ରେଟ୍ଟା? ଏଇଟା 90 ଟଙ୍କା, ବହୁତ ବଡ଼ ଅଛି। ଆଉ ଏସି।
ପ୍ୟାଣ୍ଟଟା କେତେ ପଡ଼ିଲା?
ଏ ହାଫ୍ ପ୍ୟାଣ୍ଟଟା ଡେଲ୍ଟାର, ଏଇଟା ଅରିଜିନାଲ୍ ନା?
150 ଟଙ୍କା, 140।
ତ ହେ ଗାଇସ୍, ତ ବହୁତ ଟାଇମ୍ ହେଇଗଲାଣି, ତ ଏବେ ଆମେ ଘରକୁ ଯିବା ପାଇଁ ପଡ଼ିବ।
ଆଜି ଦିନ ସାରା ଏତେ କିଛି ଭିଡ଼ିଓ ବନେଇ ହେଲାନି, ତ କାରଣ ଦିନ ସାରା ଟାଇମ୍ ମିଳିଲାନି, କୋଉଠି ଏତେ କିଛି ଟାଇମ୍ ମିଳିଲାନି, କିଛି ବନେଇ ହେଲାନି। ହେ ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ କାଲିର ଆଉ ଗୋଟେ ନୂଆ ଭିଡ଼ିଓକୁ।